ଅଦିନିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି କଟକିଆଙ୍କ ଜୀବନଯାତ୍ରା। ରାସ୍ତାଘାଟରେ ସେଭଳି ଲୋକ ନାହାନ୍ତି ଏବଂ ଗାଡ଼ି ମୋଟରର ଚଳାଚଳ ମଧ୍ୟ ସେତେ ମାତ୍ରାରେ ନାହିଁ। ସୋମବାର ରାତିରୁ ପାଗ ବଦଳିବା ଆରମ୍ଭ ହୋଇଛି। ମଧ୍ୟରାତ୍ରରେ କାଳବୈଶାଖୀ ଜନିତ ଝଡ଼ ହୋଇଥିବା କଟକ ସହରରେ ଏବଂ ଆଜି ସକାଳୁ ଆରମ୍ଭ ହୋଇଯାଇଛି ବର୍ଷା। ଯଦିଓ ବର୍ଷାର ପରିମାଣ ସେତେ ଅଧିକ ନୁହେଁ, କିନ୍ତୁ ସବୁଆଡ଼େ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଅପରାହ୍ନ ବେଳକୁ ବର୍ଷା ସାମାନ୍ୟ କମିଛି, ହେଲେ କେବେ କେବେ ହାଲକା ବର୍ଷା ମଧ୍ୟ ହେଉଛି। ତେବେ କିଛି ଜାଗାରେ ରାସ୍ତା ଉପରେ ପାଣି ଜମି ରହିଛି, ଯାହା ଜନଜୀବନକୁ ପ୍ରଭାବିତ କରିଛି। କୋଇଲ ନଦୀରେ ବୁଡ଼ି ଛାତ୍ର ନିଖୋଜ ଘଟଣା। ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ରଙ୍କ ନାମ ଅନିଲ ଭଦ୍ରା ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ସୋମବାର ଦିନ ଗାଧୋଇବା ବେଳେ ଜାମସେରା ଘାଟରେ ବୁଡ଼ି ଯାଇଥିଲେ ଦି ଛାତ୍ର। ଗତକାଲି ଜଣଙ୍କର ମୃତଦେହ ମିଳିଥିଲା, ଆଉ ଜଣଙ୍କର ମୃତଦେହ ଖୋଜିବା ପାଇଁ ଚାଲିଛି ଖୋଜାଖୋଜି। ରାମେଶ୍ୱରମ କେଫେ ବିସ୍ଫୋରଣ ପରେ ପୋଲିସ ପେଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଏହି ସମୟରେ ପୋଲିସ ସର୍ଚ୍ଚିଂ କାଳରେ ଜିଲୋଟିନ୍ ଷ୍ଟିକ୍ ଓ ଡିଟୋନେଟର ପାଇଛି। ପୋଲିସ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ ମାମଲାରେ ଏତଲା ରୁଜୁ କରିଛି। ପୋଲିସ ଅନୁସାରେ ଘଟଣା 17 ମାର୍ଚ୍ଚର ବେଲାନ୍ଦୁର ପୋଲିସ ଷ୍ଟେସନର ପିଏସ୍ଆଇ ଆର୍। ଲୋକସଭା ନିର୍ବାଚନ ପାଇଁ ବିହାରରେ ଛିଡ଼ିଲା ସିଟ୍ ଭାଗବଣ୍ଟା। ଏନ୍ଡିଏ ଦଳମାନଙ୍କ ଭିତରେ ସିଟ୍ ସେୟାରିଂକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଶେଷରେ ଦୂର ହୋଇଛି। ମୋଟ 40ଟି ଆସନ ମଧ୍ୟରୁ ବିଜେପି ସେଠାରେ 17ଟି ଆସନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ବିହାର ବିଜେପିର ପ୍ରଭାରୀ ବିନୋଦ ତାୱଡେ ପ୍ରେସମିଟ୍ କରି ଏନ୍ଡିଏ ମେଣ୍ଟ ଭିତରେ ସିଟ୍ ସେୟାରିଂ ଫର୍ମୁଲା ସହ ସବୁ ଦଳ ରାଜି ହୋଇଥିବା ନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଆଗାମୀ ନିର୍ବାଚନରେ ମେଣ୍ଟ ନେଇ ମୁହଁ ଖୋଲିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ସରକାର ଗଠନ ପାଇଁ ବିଜେଡିକୁ କୌଣସି ମେଣ୍ଟର ଆବଶ୍ୟକତା ନାହିଁ। ସରକାର ଗଢ଼ିବା ପାଇଁ ମେଣ୍ଟର କୌଣସି ଆବଶ୍ୟକତା ନାହିଁ। ଦେଶରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ହିଁ ସରକାର ଗଢ଼ିବେ। ନବୀନ ମୋଦି ଜଣେ ଜଣେ ଉତ୍ତମ ରାଜନେତା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ମାର୍ଚ୍ଚ 22ରୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ବିରାଟ କୋହଲି ଓ ଏମ୍ଏସ୍ ଧୋନି ଏକ ଲମ୍ବା ସମୟ ବ୍ୟବଧାନ ପରେ ପରସ୍ପର ବିପକ୍ଷରେ ଖେଳୁଥିବାର ନଜର ଆସିବେ। ଏହାକୁ ଫ୍ୟାନ୍ମାନେ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଟି-20 ଆନ୍ତର୍ଜାତୀୟର ନମ୍ବର 1 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ସେ ଶେଷଥର ଡିସେମ୍ବର ଜାନୁଆରୀରେ ଦକ୍ଷିଣ ଆଫ୍ରିକା ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିଥିଲେ। ଏହି ସିରିଜ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ପ୍ଲେୟାର ଅଫ୍ the series ଭାବେ ବିବେଚିତ ହୋଇଥିଲେ। କିନ୍ତୁ ବାମ ଗୋଡ଼ର ଗୋଇଠିରେ ଆଘାତ ଲାଗିବା କାରଣରୁ ସେ କ୍ରିକେଟରୁ ଦୂରରେ ଅଛନ୍ତି। ନିକଟରେ ଗୋଇଠିର ଅସ୍ତ୍ରୋପଚାର କରିଛନ୍ତି ସୂର୍ଯ୍ୟ। ଆଶା କରାଯାଉଥିଲା ଆଇପିଏଲ୍ 2024 ଜରିଆରେ ମଇଦାନକୁ ଫେରିବେ, ମାତ୍ର ତାଙ୍କର ଆଇପିଏଲ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଗାମୀ ଦିନରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର, ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ନିର୍ବାଚନକୁ ଆଖିରେ ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ହ୍ୱାଟ୍ସଆପ୍ ଦିନକୁ ଦିନ ନୂଆ ନୂଆ ଫିଚର ଅପଡେଟ୍ କରୁଛି। ଏଥର ଷ୍ଟାଟସ୍ ଅପଡେଟ୍ ନେଇ ଏକ ନୂଆ ଫିଚର ଆଣିଛି ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଯେଉଁମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଡ଼ିଓ ରଖୁଛନ୍ତି, ସେମାନଙ୍କ ପାଇଁ ଏହି ଫିଚର ଖୁବ୍ ଜବରଦସ୍ତ ରହିବ। କାରଣ ଏବେ ୟୁଜର ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ଭିଡ଼ିଓ ଷ୍ଟାଟସ୍ ରଖିପାରିବେ। ଲୋକସଭା ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଧାୟକ ତଥା ପାର୍ଟି ମୁଖ୍ୟ ଶିବୁ ସୋରେନଙ୍କ ବୋହୂ ସୀତା ସୋରେନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦୁର୍ଗା ସୋରେନଙ୍କ ପତ୍ନୀ ସୀତା ସୋରେନ ଜେଏମ୍ଏମ୍ର ବିଧାୟକ ଥିଲେ। ସେ ତାଙ୍କର ଇସ୍ତଫା ପତ୍ର ପାର୍ଟି ମୁଖ୍ୟ ଶିବୁ ସୋରେନଙ୍କ ନିକଟକୁ ପଠାଇଛନ୍ତି।
ସେ ପରିବାର ଓ ପାର୍ଟି ଉପରେ ଅଣଦେଖା ଅଭିଯୋଗ ଆଣି ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରରେ ଶିବୁ ସୋରେନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି କି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କେନ୍ଦ୍ରୀୟ ମହାସଚିବ ଏବଂ ଦଳର ବିଧାୟକ ପଦରୁ ଦୁଃଖର ସହ ଇସ୍ତଫା ଦେଉଛନ୍ତି। ଆସନ୍ତା ମେ ମାସ 13 ତାରିଖ ଦିନ କୋରାପୁଟ ଜିଲ୍ଲାରେ ଲୋକସଭା ଓ ବିଧାନସଭା ନିମନ୍ତେ ନିର୍ବାଚନ ହେବାକୁ ଯାଉଛି। ତେଣୁ କୋରାପୁଟ ଜିଲ୍ଲା ଏବଂ ପଟାଙ୍ଗୀ ବ୍ଲକ ପ୍ରଶାସନ ମିଳିତ ସହଯୋଗରେ ବିବାଦୀୟ କୋଟିଆ ପଞ୍ଚାୟତର ବିଭିନ୍ନ ସୀମାନ୍ତ ଗ୍ରାମମାନଙ୍କରେ ନିର୍ବାଚନ ନିମନ୍ତେ ଭୋଟରମାନଙ୍କୁ ନେଇ ମତଦାନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପୁଣି ଚର୍ଚ୍ଚାରେ ବ୍ଲାକ୍ରୋଜ୍ ଜାହାଜ ବୁଡ଼ିବା ଘଟଣା। ଏହି ଘଟଣାର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲାର ଆବେଦନକାରୀଙ୍କ ସମ୍ପର୍କରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଏନେଇ ଆଜି କୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଆଇ। ଏହି ମାମଲାର ତଦନ୍ତ ଅନୁମତି ପାଇଁ ରାଜ୍ୟ ସରକାରଙ୍କୁ 2 ଥର ଅନୁରୋଧ କରାଯାଇଥିବା ସତ୍ତ୍ୱେ ରାଜ୍ୟ ସରକାର ଅନୁମତି ଦେଇନଥିବା ସିବିଆଇ ନିଜ ସତ୍ୟପାଠରେ ଦର୍ଶାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। କଟକ, ଭୁବନେଶ୍ୱର, ଢେଙ୍କାନାଳ, ରାୟଗଡ଼ାରେ ବର୍ଷା। ଆସନ୍ତା 2 ଦିନ ନାକେଦମ କରିବ କାଳବୈଶାଖୀ। କାଳବୈଶାଖୀର ପ୍ରଭାବରେ ବର୍ଷା, ପବନ ଓ ବଜ୍ରପାତ ହେବାର ଆଶଙ୍କା ରହିଛି। କିଛି ଜିଲ୍ଲାରେ 30ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ 14 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ବର୍ଷା ପରିମାଣ 200 ମିଲିମିଟର ପର୍ଯ୍ୟନ୍ତ ରହିପାରେ। କାଳବୈଶାଖୀ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। Bureau report, the News Today.